ବନ୍ଧୁ, ମେଗା ଲାଇଭ୍ କଭରେଜ କରୁଛି ସତ୍ୟବନ୍ଧୁ ୟୁଟ୍ୟୁବ ଚ୍ୟାନେଲ। ବର୍ତ୍ତମାନ ଆମେ ଆଜି ପହଞ୍ଚାଇଛୁ ଓଳାଶୁଣୀ ଗୁମ୍ଫାର ଠିକ୍ ପାଦଦେଶରେ। ଆମେ ବର୍ତ୍ତମାନ ଅଛୁ ଓଳାଶୁଣୀ ଗୁମ୍ଫାର ଠିକ୍ ପାଦଦେଶରେ ବର୍ତ୍ତମାନ ଆମେ ଅଛୁ। ଏଇଠି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ସୁଅ ଛୁଟିବା ଲାଗିଛି। ରାତି ବର୍ତ୍ତମାନ ପାଖାପାଖି 12ଟା, ରାତି ବର୍ତ୍ତମାନ ପାଖାପାଖି 12ଟା, ଭକ୍ତମାନଙ୍କର ସୁଅ ବର୍ତ୍ତମାନ ଉଠିବାରେ ଲାଗିଛି। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ଗୁମ୍ଫାର ପାଦଦେଶରେ, ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନା ପୀଠ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପଛପଟେ କେଶଯାତ୍ରା, କେଶଯାତ୍ରା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, କେଶଯାତ୍ରା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ। ତେବେ ସାଙ୍ଗରେ ମୋର ଯୋଡ଼ି ଅଛନ୍ତି କାହ୍ନୁ ବାବା। ଆସନ୍ତୁ ପଚାରି ବୁଝିବା କାହ୍ନୁ ବାବାଙ୍କ ଠାରୁ କ'ଣ ରହିଛି ଏ ପୀଠର ଆଉ ମାହାତ୍ମ୍ୟ। ବାବା, ଆପଣ ସ୍ୱାଗତ କରୁଛି, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ पंचसखा। ରାମ ପୁରୁଷଂ ବ୍ରହ୍ମ ନିତ୍ୟାନନ୍ଦ ସ୍ୱରୂପକଂ ବେଦ୍ୟ ଦେବ ମହାଭବ ସର୍ବଦେବ ନମସ୍କାର। ମହାପ୍ରଭୁ ସତ୍ୟ ସନ୍ଥ ଅରକ୍ଷିତ ଦାସଙ୍କର ମହାଶୋଭାଯାତ୍ରାରେ ପ୍ରଭୁଙ୍କର ବିଲୀନ ଭାବରେ ଯେଉଁ କେଶଯାତ୍ରା ହେଉଛି, ତାହା ସର୍ବବିଦିତ। ଯୁଗ ପରିଶେଷରେ ପ୍ରଭୁଙ୍କର ଏ ଲୀଳାବସାନ ଲୀଳାକ୍ଷେତ୍ର, ଯାହାର ପୁରୁଷ ପୁରାଣରେ ତତ୍ପଦ ସର୍ବାଙ୍ଗ ଅନାଦ ପରମାନନ୍ଦ ପୁରୁଷୋତ୍ତମ ନିର୍ବିକାର ସଗୁଣଂ ପରିବର୍ତ୍ତତେ ପୂର୍ଣ୍ଣାନନ୍ଦମୟ ହରଂ। ସେଇ ମହାପ୍ରଭୁ ସନ୍ଥ ଯିଏକି ମହାନ ଦ୍ରଷ୍ଟା, ସର୍ବଦ୍ରଷ୍ଟା, ସର୍ବକାରୁଣ୍ୟ କାରଣ, ସମସ୍ତଙ୍କର ଭୋଜରେ, ମାମରେ, ପ୍ରେମରେ, ଭାବରେ ମଜିଥାନ୍ତେ। ସର୍ବ ପରେ ସାର ସେଇ ବ୍ରହ୍ମକୁ ଯିଏ ଅବତରଣ କରିବାର ସାମର୍ଥ୍ୟ, ନିତ୍ୟ କଳ୍ପ ସ୍ୱରୂପ ସନ୍ଥ ଅରକ୍ଷିତ ଦାସ, ମହାନ ସନ୍ଥ ସାଧକ। ଯାହା ହଉ, ଆମେ ସାନ୍ନିଧ୍ୟ ତାଙ୍କର ଆଜି ପାଇଛେ। ତାଙ୍କର ମହୋତ୍ସବରେ କେଶ ଶୋଭାଯାତ୍ରା, ଏଇ ଯେଉଁ କେଶ ଶୋଭାଯାତ୍ରାରେ ଆମେ ପରିଲକ୍ଷିତ ହେଇଛେ, ଯାହା ମହାତ୍ମା ପ୍ରମାଣ କରନ୍ତି। ତୁମ୍ଭ ପରିଚାର ହେବାରୁ ସାମନ୍ତ ତୁମ୍ଭେ ପରା ମୋର ବନ୍ଧୁ, ସନ୍ଥ ଜନ ସିନ୍ଧୁ ମହିମାର ବନ୍ଧୁ ତୁମେ ମୋ କାଳିଆ ବନ୍ଧୁ, ଜଗତ ଜୀବନ ତୁମ୍ଭେ ମୋର। ଅରକ୍ଷିତ ଦାସ କରେ ବିଚାର। ଯେଉଁ ଅରକ୍ଷିତ ଦାସ ବିଚାର କରନ୍ତେ ସର୍ବ ଆରକ୍ଷରେ ଭାବରେ, ଅରକ୍ଷିତ ମହାପୁରୁଷ ଆଜି ଦିବ୍ୟ ଭାବନାରେ, ଦିବ୍ୟ ଚେତନାରେ ସମଗ୍ର ଭାରତବର୍ଷରେ ବିଶ୍ୱକୁ ଯେଉଁ ଚେତନା ଦେଇଛନ୍ତି, ମାର୍ଗ ଦେଇଛନ୍ତି, ମମ ଦେଇଛନ୍ତି, ପ୍ରଭୁଙ୍କ ସ୍ୱରୂପ ସେଇ ଅରକ୍ଷିତ ଦାସ ଆଜି କେଶ ବିନ୍ୟାସରେ ଶୋଭାଯାତ୍ରାରେ ଆଜି ଢଳି ଢଳି ମହାପ୍ରଭୁ ଯାଉଛନ୍ତି। ସେହି ଆନନ୍ଦ, ଯେଉଁ ଆନନ୍ଦ ଯାହା, ଯେଉଁ ସାଧୁ ଶିଷ୍ୟ ଯାହାର ଦର୍ଶନ ପାଇଁ, ଯାହାର ସ୍ପର୍ଶ ପାଇଁ ଭକ୍ତ ବିଭୋର ହୋଇ ଉଠନ୍ତି, ନାମରେ ପ୍ରେମରେ ମଜିଯାଆନ୍ତି। ନାମ ଶରଣ ପଶ ତୁମ୍ଭେ, ନାମେ ଶରଣ ପଶ ତୁମ୍ଭେ, ଜଗବନ୍ଧୁ ଗୁରୁ ରୂପେ ହରେ, ତୁମେ ଜଗବନ୍ଧୁ ଗୁରୁ ରୂପେ ହରେ ଅବତୀର୍ଣ୍ଣ ହୋଇଅଛ ହେ ଅରକ୍ଷିତ ଦାସ।
ତେବେ ଆମ ସହିତ ଯୋଡ଼ି ଅଛନ୍ତି ଏଇ ଓଳାଶୁଣୀ ପୀଠର ମହନ୍ତ। ଓଳାଶୁଣୀ ପୀଠର ମହନ୍ତ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଆସନ୍ତୁ ବାବାଙ୍କ ଠାରୁ ପଚାରି ବୁଝିବା ଆଉ କ'ଣ କ'ଣ ରହିଛି ଏ ପୀଠର ମହିମା। ବାବା, କ'ଣ କହିବେ?
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଗୁରୁ ଗୋବିନ୍ଦ दोनों खड़े काकू लागू पाए, बलिहारी गुरु आपने जिन गोविंद दियो बताए। ये कबीरदास जी के दुआ है। ये इसका मतलब यह है क्या ଯେ ଗୁରୁ ଏବଂ ଗୋବିନ୍ଦ ଦି ଜଣ ଯାକ ଠିଆ ହେଇଛନ୍ତି ଶିଷ୍ୟ ପାଖରେ ଠିଆ ହେଇଛନ୍ତି, ଶିଷ୍ୟଟିଏ ପାଖରେ ଠିଆ ହେଇଛନ୍ତି। ଶିଷ୍ୟଟି ମନରେ ଭାବୁଛି ଯେ ମୁଁ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବି ନା ଗୋବିନ୍ଦଙ୍କୁ ପ୍ରଣାମ କରିବି? କିନ୍ତୁ ତାପରେ ସେ ନିଜେ ବିଚାର କରି ଚିନ୍ତା କରୁଛି ଯେ ଗୁରୁଙ୍କ ମାଧ୍ୟମରେ ହିଁ ମୋ ଭିତରେ ଗୋବିନ୍ଦଙ୍କର ଜ୍ଞାନ ସୃଷ୍ଟି ହେଲା, ତେଣୁ ପ୍ରଥମେ ମୁଁ ଗୁରୁଙ୍କୁ ପ୍ରଣାମ କରିବି, ତାପରେ ଗୋବିନ୍ଦଙ୍କୁ ପ୍ରଣାମ କରିବି। ତେଣୁ ସେ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିଥିଲା। ସେଇଠି ମହାପ୍ରଭୁ ସନ୍ତୁଷ୍ଟ ହୋଇକରି ତାଙ୍କୁ କହିଥିଲେ, ତୁମେ ମୋର ଭକ୍ତି ସଦା ସର୍ବଦା ପ୍ରାପ୍ତ ହେବ। ତେଣୁ ଗୁରୁଦେବ ଯିଏ, ସିଏ ସବୁଠାରୁ ସର୍ବଶ୍ରେଷ୍ଠ। ତେଣୁ ତାଙ୍କ ପୂଜା ସବୁଠାରୁ ବିଧେୟ। ତେଣୁ ଇଏ ହେଉଛନ୍ତି ଅରକ୍ଷିତ ଦାସ, ହେଉଛନ୍ତି ବିଶ୍ୱଗୁରୁ, ଯାହାଙ୍କର ଭାବ ହେଉଛି ସମାନ ଭାବ, ଯାହାର ସମାନତା ହେଉଛି ଅଂ ବ୍ରହ୍ମସ୍ମି ମନ୍ତ୍ରରେ ଯିଏ ଦୀକ୍ଷିତ, ସର୍ବଂ ଖଲ୍ୱିଦଂ ମନ୍ତ୍ରରେ ଯିଏ ଦୀକ୍ଷିତ, ତତ୍ତ୍ୱମସି ମନ୍ତ୍ରରେ ଯିଏ ଦୀକ୍ଷିତ, ସେଇ ବିଶ୍ୱଗୁରୁ ତାଙ୍କର ଯେଉଁ ମହାନ ଦର୍ଶନ ଆଜି ଆମେ ସମସ୍ତେ ପ୍ରାପ୍ତ ହେଉଛେ। ତେଣୁ ଏଇଟା ହେଉଛି ଖୁବ୍ ଆନନ୍ଦର ବିଷୟ, ଗର୍ବର ବିଷୟ, ଗୌରବର ବିଷୟ। ଏହା ହିଁ ଆମକୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଅପୂର୍ବ ଭକ୍ତି ନିଶ୍ଚିତ ଭାବରେ ପ୍ରଦାନ କରିବ। ତେଣୁ ଏଇ ଭକ୍ତି ବଳରେ ହିଁ ଏ ଜୀବ ପରମର ସତ୍ତାକୁ ଉପଲବ୍ଧି କରିପାରିବ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ, ଖୁବ ସୁନ୍ଦର ବାର୍ତ୍ତା ପ୍ରଦାନ କଲେ এই ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆମ ସହିତ ଯୋଡ଼ି ଯାଇଛନ୍ତି ବର୍ତ୍ତମାନ କାହ୍ନୁ ବାବା। କାହ୍ନୁ ବାବାଙ୍କ ସହିତ ଆମେ ବର୍ତ୍ତମାନ ପଚାରିବୁ ଯିବା, ବାବା ଆଉ କ'ଣ କହିବେ ଏଇ ପୀଠର ମହିମା ବିଷୟରେ?
ଆଜି ଗୋଟେ ଆନନ୍ଦ ମହାମିଳନର ଗୁରୁକ୍ଷେତ୍ରରେ ଆଜି ସମସ୍ତେ ମିଳନ ହେଇଛନ୍ତି। ଇଏ ହେଉଛି ମହା ଆନନ୍ଦର କଥା। ତେଣୁ ଗୁରୁ ଭକ୍ତା ଗୁରୁଦାତା ଗୁରୁ ହିଁ ପରମ ପିତା, ଗୁରୁ ତ୍ରୟଂ ଦେବ ହରି ପାପ ନାଶନ କିଳକଂ। ଯୋଉ ଗୁରୁ ସଦ୍ଗୁରୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଅରକ୍ଷିତ ଦାସ ସ୍ୱୟଂ ସେ ସଦ୍ଗୁରୁ ରୂପରେ। ତେଣୁ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତେ ଜ୍ଞାନ ଜ୍ଞାନିନ ତତ୍ଦର୍ଶନ। ଭଗବାନ ଗୀତାରେ କହିଛନ୍ତି, ହେ ଅର୍ଜୁନ, ତୁ ଗୋଟିଏ ସଦ୍ଗୁରୁ ଗ୍ରହଣ କର। ଯେଉଁ ସଦ୍ଗୁରୁ କଥା ମହାତ୍ମା ଅଚ୍ୟୁତ କହନ୍ତି, ଗୁରୁ ଆଜ୍ଞା ଖଟ ଚାଟ ଯେବେ ତୁ ପଢ଼ିବୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ଚାଟ, ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ ଛାଡ଼ି ଦେବ ବାଟ, ତେବେ ଯାଇ ଭେଟ ପରମ ମଠ, ଗୁରୁ ଆଜ୍ଞା ଖଟ ଚାଟ। ଗୁରୁ ଯୋଉ ଅପାଠଟାକୁ, ଅର ପାଠକୁ, ଅଣାକ୍ଷର ତତ୍ତ୍ୱକୁ, ଏଇ ଏକାକ୍ଷର ତତ୍ତ୍ୱକୁ ଅରକ୍ଷିତ ଦାସ ଜାଣିଥିଲେ, ସେଇ ତତ୍ତ୍ୱକୁ ସମସ୍ତଙ୍କ ଆଗରେ ବ୍ୟକ୍ତ କରିବା ପାଇଁ କହିଲେ, ସର୍ବପରେ ସାର ବ୍ରହ୍ମ ଏକାକ୍ଷର ଭକ୍ତଙ୍କର ଗଣ୍ଠିଧନ। ଯେତେ ମନ୍ତ୍ର, ଯେତେ ଯନ୍ତ୍ର, ଯେତେ ଯନ୍ତ୍ର ଅଛି, ସବୁ ଉପରେ ସାର ହେଉଛି ଏକାକ୍ଷର ମନ୍ତ୍ର। ସେଇ ଏକାକ୍ଷର କଥା କହିଛନ୍ତି। ଏକାକ୍ଷର ପାଦ ଚିହ୍ନେ ଭଜୁଛନ୍ତି ବ୍ରହ୍ମ ଜ୍ଞାନୀ, ସଦଗୁରୁ ପାଦେ ପଡ଼ି ଜାଣ ତୋ କଥା। ସେହି ଏକାକ୍ଷର ବ୍ରହ୍ମ ସଦଗୁରୁ ପାଦେ ରାମ, ଏକାକ୍ଷର ତତ୍ତ୍ୱ କଥା କହିବେ ଯାଏ, ଗୁରୁ ପାଦେ ସେବ ତୁ ଯାଏ। ଏକାକ୍ଷର ପାଦ ଚିହ୍ନ ନାମକୁ ଯାଏ। ସେଇ ଏକାକ୍ଷର ବ୍ରହ୍ମ, ଯୋଉ ଏକାକ୍ଷର ବ୍ରହ୍ମରେ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ଗୁରୁଙ୍କର ଆବଶ୍ୟକତା ପରେ ଏକାକ୍ଷର ବ୍ରହ୍ମରେ ଗୁରୁଙ୍କ ତତ୍ତ୍ୱ, ଗୁରୁଙ୍କ ଭାବରେ ହିଁ ତୁମେ ଜାଣିବ। ବ୍ରହ୍ମ ଏକାକ୍ଷର ପଦ ଭଜନ ତୁ କର, ପରମ ବ୍ରହ୍ମରେ ଲୀନ ହୋଏ ଯାଏ, ଏକାକ୍ଷର ଭଜନ କର। ଏକାକ୍ଷର ପଦେ ବ୍ରହ୍ମ ହୋଏ ସାର, ଏକାକ୍ଷର ଭଜନ କର। ମହାପୁରୁଷ କହନ୍ତି, ଯୋଉ ଏକାକ୍ଷର ନାମ, ସେଇ ଏକାକ୍ଷର ପଦକୁ ଭଜନ କରିବା ପାଇଁ ଗୁରୁଙ୍କର ନିହାତି ଆବଶ୍ୟକତା। ଯେଉଁ ଗୁରୁ ଆମ ଗହଣରେ ଅଛନ୍ତି, ମହାପୁରୁଷ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ସେଇ ଗୁରୁ ନାମରେ ଫେରୁଛନ୍ତି, ନାମରେ ହିଁ ଫେରୁଛନ୍ତି। ତେଣୁ ଏକାକ୍ଷର ବ୍ରହ୍ମ ଚିନ୍ତେ ଭଜନ କର ତୁ ବସେ, ଗୁରୁ ଏକ କର୍ଣ୍ଣଧାର, ଶ୍ରୀ ଗୁରୁ ପଦକୁ ଏଛେ, ଗୁରୁ ନାମ କର ସଦା। ଜପମାଳା କରେ ଗୁରୁ ପାଦ ଜପମାଳା। ମହାତ୍ମା ଅରକ୍ଷିତ ଦାସ କହୁଛନ୍ତି, ସେଇ ପରମ ବ୍ରହ୍ମ ତତ୍ତ୍ୱକୁ, ସେଇ ଗୁରୁ ତତ୍ତ୍ୱକୁ ସଦା ସର୍ବଦା ଭଜନ କରିଲେ ଲୟାଙ୍ଗ ଚିତ୍ତରେ, ଭୋଗାଙ୍ଗ ଚିତ୍ତରେ, ଭାବ ଚିତ୍ତରେ, ସର୍ବାଙ୍ଗ ରୂପରେ, ସମସ୍ତଙ୍କର ମଙ୍ଗଳ ପାଇଁ ଅରକ୍ଷିତ ରୂପରେ ଯେ ଅଖଣ୍ଡ ବ୍ରହ୍ମ, ସେ ଅଖଣ୍ଡ ବ୍ରହ୍ମ ଜୀବ ରୂପରେ, ସ୍ୱରୂପରେ ସେ ସବୁବେଳେ ଫେରୁଛନ୍ତି। ଅକ୍ଷରିତ ବ୍ରହ୍ମ ପାଦ ଭଜନ ତୁ କରରେ, ଏକାକ୍ଷର ପାଦ ପଦ୍ମେ ନିରନ୍ତର ଘୋଷରେ। ସେଇ ଏକାକ୍ଷର କଥାକୁ ସଂକ୍ଷିପ୍ତ ଭାବରେ ବ୍ରହ୍ମତତ୍ଵ ଭାବରେ ବ୍ରହ୍ମ ଜ୍ଞାନରେ ଶିଷ୍ୟକୁ ହିଁ ବୁଝାଇଥିଲେ ଯେଉଁ ମହାତ୍ମା, ସେଇ ପରମ ପୁରୁଷ, ପରମ ବ୍ରହ୍ମ ସତ୍ୟର ଅଧିକାରୀ ସନ୍ଥ ଅରକ୍ଷିତ ସୁନ୍ଦର ଭାବରେ ଏ ସମାଜକୁ ଭାବଧାରକୁ ଆଣିବା ପାଇଁ ଶିଷ୍ୟ ଭିତରେ ଏକାକ୍ଷର ତତ୍ତ୍ୱ, ଏକାନ୍ତ ଭାବ, ଏକାନ୍ତ ଭାବ ତତ୍ତ୍ୱକୁ ଜାଣିବା ପାଇଁ, ବୁଝିବା ପାଇଁ ଶିଷ୍ୟକୁ ସୁନ୍ଦର ଆସର କରିଥିଲେ। ତେଣୁ ସେଇ ଏକାକ୍ଷର ପାଦ, ଯେଉଁ ଏକାକ୍ଷର ପାଦରୁ ସମସ୍ତେ ନିର୍ଗତ ହୁଅନ୍ତୁ, ସେଇ ସନ୍ଥ ଅରକ୍ଷିତ ମହାପୁରୁଷ କହିଛନ୍ତି। ତେଣୁ ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ନ ଭଜିଲେ ଅକାରଣେ ଜୀବ ନର୍କକୁ, ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ।